ନମସ୍କାର, ମୁଁ ଅଜୟ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମେ ଦେଖିବା ହେଡ଼ଲାଇନ୍ସ। ମମିତା ହତ୍ୟାରେ ମନ୍ତ୍ରୀଙ୍କର ସମ୍ପୃକ୍ତି ନେଇ ବିଜେପିର ବଡ଼ ଆରୋପ। ମନ୍ତ୍ରୀ ଦିବ୍ୟଶଙ୍କରକୁ ଟାର୍ଗେଟ କଲେ ସନ୍ଦୀପ ପାତ୍ର। କହିଲେ, ଜେରା ବେଳେ ଲାଇନ୍ କଟିବାରୁ ଚମ୍ପଟ ମାରିଥିଲା ଗୋବିନ୍ଦ। ଓଡ଼ିଶାବାସୀଙ୍କ ବିଜେପି କେନ୍ଦ୍ରୀୟ ଟିମ୍ ଗାଁକୁ ଯାଇ ମମିତାଙ୍କ ପରିବାରକୁ ଭେଟିବ ବିଜେପି। ମମିତା ମାମଲାରେ ସାଂଘାତିକ ତଥ୍ୟ ଦେଲେ ବାପା। କହିଲେ, ଝିଅ ନିଖୋଜ ପରେ ଗୋବିନ୍ଦ ଦେଇଥିଲେ ଏତଲା। ଆମେ ଯିବା ପୂର୍ବରୁ ଆଗୁଆ ଗୋବିନ୍ଦ ଥାନାକୁ ଯାଇଥିଲା ବେଳେ ସୂଚନା। ହତ୍ୟା ପଛରେ ଆଉ କେହି ନିଶ୍ଚିତ ଥିବେ, ତାଙ୍କୁ ଫାଶୀ ଦିଆଯାଉ। ତେଲ ଦାମ ସହିତ ଟ୍ୟାକ୍ସ ନ କମିଲେ ରାଜ୍ୟରେ ବନ୍ଦ ହେବ ଘରୋଇ ଯାତ୍ରୀବାହୀ ବସ୍ ସେବା। ଚେତାବନୀ ଶୁଣାଇଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ନଭେମ୍ବର 15 ଯାଏଁ ମହଲତ, ନଚେତ୍ 16ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନିଷ୍ପତ୍ତି। ଆସନ୍ତା ମାସରେ ବସିପାରେ ସଂସଦର ଶୀତକାଳୀନ ଅଧିବେଶନ। ନଭେମ୍ବର 29ରୁ ଡିସେମ୍ବର 23 ଯାଏଁ ଚାଲିପାରେ କାର୍ଯ୍ୟ ଦିବସ। ଏକାଧିକ ପ୍ରସଙ୍ଗ ଉଠାଇ ହଙ୍ଗାମା କରିପାରନ୍ତି ବିରୋଧୀ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି। ଆଜି ସନ୍ଧ୍ୟା ସୁଦ୍ଧା ପଞ୍ଚାୟତରାଜ ବିଭାଗ ପାଖରେ ପହଞ୍ଚିବ ସଂରକ୍ଷଣ ତାଲିକା। 30 ସୁଦ୍ଧା ରାଜ୍ୟ ନିର୍ବାଚନ କମିଶନଙ୍କୁ ଚୂଡ଼ାନ୍ତ ତାଲିକା ଦେବ ବିଭାଗ। ନିର୍ବାଚନ ବିଭାଗ କମିଶନ ସଚିବ କହିଲେ, ତାଲିକା ପରେ ପ୍ରସ୍ତୁତ ହେବ ଭୋଟର ଲିଷ୍ଟ। ଭୁବନେଶ୍ୱର ମନୀଷ ହତ୍ୟା ମାମଲା ତିନି ଅଭିଯୁକ୍ତ ଅମୃତ, ଦିନେଶ, ମୃତ୍ୟୁଞ୍ଜୟଙ୍କର lip detection test. Bhubaneswar state forensic ଲ୍ୟାବ୍ରେ ହେବ ପରୀକ୍ଷା। ମାମଲାରେ ପ୍ରମାଣ ଯୋଗାଡ଼ ପାଇଁ ତନାଘନା ଚଲାଇଛି commissionerate police. Mumbai cruise drugs party ମାମଲା, ବମ୍ବେ ହାଇକୋର୍ଟରେ ଆରିଆନଙ୍କ ଜାମିନ ଆବେଦନର ଶୁଣାଣି। ସେପଟେ ଦିଲ୍ଲୀରେ ସମୀର ୱାଙ୍ଖଡ଼େ ଏନସିବି ଡିଜିଙ୍କୁ ଭେଟିବା ସୂଚନା। ଏପଟେ ସମୀର ବିରୋଧରେ ତଦନ୍ତ ପାଇଁ ଦାବି କଲେ ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲିକ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନଟିକୁ ଦବାଇ ନୋଟିଫିକେସନକୁ ଅନ୍ କରନ୍ତୁ।